ନମସ୍କାର ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓକୁ। ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଯେ କାଲି ଇଭିନିଂ ପରଠୁ ସୁଭଦ୍ରା ଯୋଜନା ପୋର୍ଟାଲରେ ସ୍ଥିତି ଯାଞ୍ଚ କରିବା ପାଇଁ ଅପସନ୍ ଆସିଗଲା। କିନ୍ତୁ ଫ୍ରେଣ୍ଡ, ଗୁଡ୍ ନ୍ୟୁଜ୍ ଆସିଯାଇଛି। ଆପଣମାନେ ସୁଭଦ୍ରା ଯୋଜନାର ଆପ୍ରୁଭ୍ ଲିଷ୍ଟ ଆଉ ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ବି ଆପଣମାନେ ଜାଣିପାରିବେ। ଅତି ସହଜରେ ନିଜ ମୋବାଇଲ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ବହୁତ ବଡ଼ ଖୁସି ଖବର। ଆପଣମାନେ କେମିତି ସୁଭଦ୍ରା ଯୋଜନାର ଆପ୍ରୁଭ୍ ଲିଷ୍ଟ ଆଉ ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ କେମିତି କାଢ଼ିବେ, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେବି। ଆପଣମାନଙ୍କୁ କୌଣସି ଜନସେବା କେନ୍ଦ୍ର ବା ଜନସେବା ଆଇଡି କିଛି ଆବଶ୍ୟକ ନାହିଁ। ଆପଣମାନେ ନିଜେ ନିଜେ ଆପଣମାନଙ୍କୁ ମୋବାଇଲରେ ଲିଷ୍ଟ ସବୁ ଦେଖିପାରିବେ। ଯେଉଁ ବି ଭାଇମାନେ ସୋସିଆଲ ମିଡ଼ିଆରେ ଫେକ୍ ଲିଷ୍ଟ ଦେଖେଇକି ଆପଣମାନଙ୍କୁ କହୁଥିଲେ ସୁଭଦ୍ରା ଯୋଜନା ଲିଷ୍ଟ ଆସିଗଲା, କିନ୍ତୁ ଆସିନଥିଲା। କାଲି ପରଠୁ ସୁଭଦ୍ରା ଯୋଜନା ଲିଷ୍ଟ ଆସିଛି। ଦେଖନ୍ତୁ, ଆପଣମାନେ ସୁଭଦ୍ରା ଯୋଜନାର ଆପ୍ରୁଭ୍ ଲିଷ୍ଟ ବା ରିଜେକ୍ଟ ଲିଷ୍ଟ କେମିତି ଚେକ୍ କରିବେ? ପ୍ରଥମେ ଆପଣ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତାପରେ ସେଠି ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଆପଣମାନେ ସର୍ଚ୍ଚ କରିବେ। ସୁଭଦ୍ରା ଯୋଜନା ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଲିଙ୍କ ଆସିଲା, ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ଆବେଦନ ସ୍ଥିତି ଅଛି। ଦେଖନ୍ତୁ, ଏଇଠି ଆପଣମାନଙ୍କର ଆବେଦନ ସ୍ଥିତି ଆପଣମାନେ ଯାଞ୍ଚ କରିପାରିବେ। କେବଳ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିଲେ ଆପଣମାନେ ଚେକ୍ କରିପାରିବେ। କାଲି ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଦେଇଛି, ଯଦି ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ଯାଇକି ଷ୍ଟାଟସ୍ ଚେକ୍ କରିପାରିବେ। ତାପରେ ଫ୍ରେଣ୍ଡ, ତଳକୁ ତଳକୁ ଏମିତି ସ୍କ୍ରଲ୍ କରିବେ। ଦେଖନ୍ତୁ, ତଳକୁ ତଳକୁ ଏମିତି ସ୍କ୍ରଲ୍ କରିବେ, ଏମିତି ସ୍କ୍ରଲ୍ କରିବେ। ଦେଖନ୍ତୁ, ତାପରେ ଏଇଠି ଅଛି ଦେଖନ୍ତୁ ହିତାଧିକାରୀ ତାଲିକା। ଆପଣମାନେ ଏଇଥିରେ କ୍ଲିକ୍ କରିବେ। ଆପଣମାନେ ଏଇଥିରେ କ୍ଲିକ୍ କରିବେ। ଏଇଥିରେ କ୍ଲିକ୍ କଲା ପରେ ପ୍ରଥମେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ବ୍ଲକ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଜିପି ବା ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ଏଇ ତିନିଟା ଜିନିଷ ପ୍ରଥମେ ସିଲେକ୍ଟ କରନ୍ତୁ। ପ୍ରଥମେ ଆମ ଡିଷ୍ଟ୍ରିକ୍ଟ ବାଲେଶ୍ୱର ଆପଣ ଏମିତି ସିଲେକ୍ଟ କରିଦେବେ। ତାପରେ ଭ୍ୟୁରେ ଆପଣମାନେ କ୍ଲିକ୍ କରିବେ। ଭ୍ୟୁରେ ଆପଣମାନେ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏଇଟା ପ୍ରଥମେ ଅଛି କ'ଣ? ଆପ୍ରୁଭଡ୍ ଲିଷ୍ଟ। ମାନେ ଯେଉଁମାନଙ୍କର ଆପ୍ରୁଭ୍ ଲିଷ୍ଟ, ଯେଉଁମାନଙ୍କର ଆପ୍ରୁଭ୍ ହେଇଯାଇଛି ସୁଭଦ୍ରା ଯୋଜନାରେ, ତାଙ୍କ ଲିଷ୍ଟ ଏଇଟା ପଳେଇ ଆସିଲା। ଆଉ ଯେଉଁମାନଙ୍କର ଅଛି ରିଜେକ୍ଟ ଲିଷ୍ଟ। ଦେଖନ୍ତୁ, ଆପଣ ଯଦି ଆପ୍ରୁଭ୍ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି ଆପଣମାନେ କ୍ଲିକ୍ କଲେ ଆପଣଙ୍କର ଡାଉନଲୋଡ଼ ହେଇଗଲା। ଦେଖନ୍ତୁ, ଆପଣଙ୍କର ଆପ୍ରୁଭ୍ ଲିଷ୍ଟ ଏଇଟା ପଳେଇ ଆସିଲା। ଦେଖନ୍ତୁ, ଆପଣଙ୍କର ଆପ୍ରୁଭ୍ ଏଇଠି ଆପଣଙ୍କର ନାଁ ଅଛି କି ନାହିଁ, ଆପଣମାନେ ଏମିତି ଆପଣମାନେ ଚେକ୍ କରିବେ। ତାପରେ ଆପଣମାନେ ଯଦି ରିଜେକ୍ଟ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପୁଣି ବ୍ୟାକ୍ କରିବେ, ରିଜେକ୍ଟ ଲିଷ୍ଟରେ ଆପଣମାନେ କ୍ଲିକ୍ କରିବେ, ପୁଣି ଡାଉନଲୋଡ଼ ଏଗେନ୍ରେ ଆପଣମାନେ କ୍ଲିକ୍ କରିବେ। ଏଇଟା ଆସିଗଲା ଦେଖନ୍ତୁ ରିଜେକ୍ଟ ଲିଷ୍ଟ। ଏଇଟା କେଉଁମାନଙ୍କ ରିଜେକ୍ଟ ହେଇଛି, ସେମାନଙ୍କ ଲିଷ୍ଟ ଏଠି ପଳେଇ ଆସିଛି। କିନ୍ତୁ ଫ୍ରେଣ୍ଡ, ଦୁଃଖର କଥା ଏହା ଯେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିକି ବି ରିଜେକ୍ଟ ହେଇଯାଇଛି, ଆଉ କିଛି ଲୋକମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଥାଇକି ବି ରିଜେକ୍ଟ ହେଇଯାଇଛି, ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିକି ବି ଏଲିଜିବଲ୍। ତ ଆପଣମାନେ ଏଥିରେ ଜମା ଟେନସନ୍ ହୁଅନ୍ତୁନି। ଏଇଟା ଧୀରେ ଧୀରେ ଭେରିଫାଇ ହେଇକି ପୁଣି ଅଣ୍ଡର ପ୍ରୋସେସ୍ ହେଇଯିବ। ତ ଆପଣମାନେ ଜମା ବି ଟେନସନ୍ ହୁଅନ୍ତୁନି। ଯଦି ଆପଣଙ୍କର ଲିଷ୍ଟରେ ନାଁ ନାହିଁ, ଆଉ 3-4 ଦିନ ଛାଡ଼ିକି ଆପଣମାନେ ପୁଣି ଚେକ୍ କରନ୍ତୁ, ଆପଣଙ୍କର ନାଁ ପଳେଇ ଆସିଥିବ ସୁଭଦ୍ରା ଯୋଜନା ଲିଷ୍ଟରେ। ତ ଆଜିର ଏଇ ଭିଡ଼ିଓରେ ଏଇ ଥିଲା ଇନଫର୍ମେସନ୍। ଯଦି ଇନଫର୍ମେସନ୍ ଆପଣମାନଙ୍କୁ ୟୁଜଫୁଲ୍ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଫ୍ରେଣ୍ଡ, ଏଇଟା ପୁରା ସଠିକ୍ ଭିଡ଼ିଓ। ଆପଣମାନଙ୍କୁ କୌଣସି ଫେକ୍ ଲିଷ୍ଟ ମୁଁ ଦେଖାଉନି। ଆପଣମାନେ ନିଜେ ହିଁ ଆପଣ ସୁଭଦ୍ରା ପୋର୍ଟାଲରେ ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଆଜି ଆମେ ଜାଣିଲେ ଯେ ସୁଭଦ୍ରା ଯୋଜନାର ଆପ୍ରୁଭ୍ ଲିଷ୍ଟ କିମ୍ବା ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ଆପଣମାନେ କେମିତି ଦେଖିବେ। ତ ଏଇଟା ଥିଲା ସଠିକ୍ ଭିଡ଼ିଓ ଆଉ ସଠିକ୍ ଲିଷ୍ଟ। ଆଗରୁ ଆପଣମାନେ ଯେତିକି ବି ଭିଡ଼ିଓ ଦେଖିଥିଲେ ସୁଭଦ୍ରା ଯୋଜନା ଲିଷ୍ଟକୁ ନେଇ, ସବୁ ଫେକ୍ ଥିଲା। ଏବେ ଆସିଲା ସୁଭଦ୍ରା ପୋର୍ଟାଲରେ ରିଜେକ୍ଟ ଲିଷ୍ଟ ବା ସୁଭଦ୍ରା ଯୋଜନାର ଆପ୍ରୁଭ୍ ଲିଷ୍ଟ ଏବେ ଆସିଲା। ତ ଆପଣମାନେ ଏଇଭଳି ଭାବେ ଆପଣମାନଙ୍କ ଲିଷ୍ଟ ଆପଣମାନେ ଚେକ୍ କରିପାରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକକୁ ନେଇ। ଜୟ ହିନ୍ଦ।